ମ୍ୟୁନିସିପାଲିଟିର ଅଥରିଟି କିଏ? ଚେୟାରମ୍ୟାନ୍। ସିଏ ଅଟକାଉଛନ୍ତି ସବୁ, ସେ କରେଇ ଦେଉନାହାନ୍ତି।
କ'ଣ ପାଇଁ? ତାଙ୍କର ଉଦ୍ଦେଶ୍ୟ କ'ଣ?
ତାଙ୍କ ଉଦ୍ଦେଶ୍ୟ ତାଙ୍କୁ ପଚାରିଲେ ସେ କହିବେ କ'ଣ ପାଇଁ ତାଙ୍କୁ କରେଇ ଦେଉନାହାନ୍ତି। ସମସ୍ୟା ହେଉଛି ଯେଉଁଟାକି ଆମର କିଛି ପୂରଣ ହେଉନି, ତେଣୁକରି ଆମେ ଜିଲ୍ଲାପାଳ ପାଖକୁ ଦାବିପତ୍ର ନେଇକି ଆସିଥିଲୁ।
କ'ଣ ଦାବିପତ୍ର?
ସବୁ କିଛିର ଯେଉଁଟା ବର୍ଷେ ହେଲାଣି ଆମର କିଛି ଆମ ୱାର୍ଡ଼ର କିଛି କାମ ବି ହେଉନି। ଯେଉଁଟା ବି ଆମେ ମାନେ 3-4 ମାସରେ ଗୋଟେ ଲେଖା ମିଟିଂ ହେଉଛି, ଯେଉଁଟାକି ମାସରେ ଥରେ ହେବା କଥା, ସେଟା ହେଉନି। ଯାହା ବି ମିଟିଂରେ ଆମେ ପାସ୍ ହେଉଛି, ଟେଣ୍ଡର କେଜିନ୍ ପାଉଛୁ, ସେଟା ବି କିଛି କାମ ହେଉନି, ଚେୟାରମ୍ୟାନ୍ କିଛି କରୁନାହାନ୍ତି। ହେଲେ ହଁ ମାରି ଦେଉଛନ୍ତି, ମାନେ କିଛି ବି ହେଉନି ତ। ଆଉ ଦୋଷ ଦେଇ ଦେଉଛନ୍ତି ବିଜେଡ଼ି କାଉନସିଲର ଏମଏଲଏଙ୍କର। ତମେ ତ ମ୍ୟୁନିସିପାଲିଟିର ଅଥରିଟି, ତମେ ଯାହା କରିବ, ତମେ ସିଗ୍ନେଚରରେ କାମ ହେବ। ସେଠି ବିଜେଡ଼ି କାଉନସିଲର, ଆମେ ଯାହା ପାସ୍ କରିବୁ, ସିଗ୍ନେଚର ତ ତମର ନା, କାମଟା ତାହେଲେ ହେଉନି କ'ଣ ପାଇଁ? ଚେୟାରମ୍ୟାନଙ୍କ ପାଇଁ ସେ କରେଇ ଦେଉନାହାନ୍ତି।
ବିଧାୟକ କିଛି କରେଇ
ବିଧାୟକ ସେଠି କ'ଣ କରିବେ? ମ୍ୟୁନିସିପାଲିଟିରେ ବିଧାୟକ କ'ଣ କରିବେ? ତମେ ତ ଅଥରିଟି ନା ସେଠି, ତମେ ତ କରେଇ ଦେଉନ। ମିଟିଂ ତ ଆମେ ଯାଉଛୁ, ବର୍ଷ ହେଲାଣି ମିଟିଂ ଯାଉଛୁ, ସବୁ ପାସ୍ ହେଉଛି, କିନ୍ତୁ କିଛି କାମ ହେଉନି ତ। ଅଟକଉଛି ତାହେଲେ କିଏ ସେଠି? କ'ଣ ବିଧାୟକ ଅଟକଉଛନ୍ତି?
ଆପଣ କାହାକୁ ଦୋଷ ଦେବେ ଏଠି? କିଏ?
ଏଠି ଚେୟାରମ୍ୟାନକୁ। ମ୍ୟୁନିସିପାଲିଟିର ଅଥରିଟି କିଏ? ଚେୟାରମ୍ୟାନ୍। ସିଏ ଅଟକଉଛନ୍ତି ସବୁ, ସେ କରେଇ ଦେଉନାହାନ୍ତି।
କ'ଣ ପାଇଁ? ତାଙ୍କର ଉଦ୍ଦେଶ୍ୟ କ'ଣ?
ତାଙ୍କ ଉଦ୍ଦେଶ୍ୟ ତାଙ୍କୁ ପଚାରିଲେ ସେ କହିବେ କ'ଣ ପାଇଁ ତାଙ୍କୁ କରେଇ ଦେଉନାହାନ୍ତି। ସେ ଜାଣିଥିବେ କ'ଣ ପାଇଁ କରେଇ, ତାଙ୍କର ଉଦ୍ଦେଶ୍ୟ କ'ଣ।
ଆଜି ଜିଲ୍ଲାପାଳଙ୍କୁ ଭେଟିଲେ, ଜିଲ୍ଲାପାଳ କ'ଣ କହିଲେ?
ଆମେ ସବୁ କହିଛନ୍ତି ଆମ ସମସ୍ୟା ସମାଧାନ କରିବା ପାଇଁ। ଆଉ ଜିଲ୍ଲାପାଳ କହିଛନ୍ତି ଆମ ଗୋଟେ ମିଟିଂ ଡାକିକି ଆମର ସବୁ କଥା ବୁଝିବେ, ସମସ୍ତଙ୍କୁ ଡାକିକି ତାପରେ ଯାହା ହେବ। ଆଉ ବର୍ଷେ ହେଲା ମିଟିଂ ଯାଇ କିଛି କାମ ହେଲାନି ତ, ଆଉ ଆଜି ମିଟିଂ କାହିଁ ଯିବୁ? ଖାଲି ବସିକି ଆସିବା ପାଇଁ।